ସେ ବଳି ପଡ଼ିଛି, ଚୁପଚାପ ଶୋଇ ପଡ଼ିଛି, ତାକୁ ନ୍ୟାୟ ମିଳୁ।
ସନ୍ଦେହ ଘେରରେ ଆଇଆଇସି ବିୟୁଟିଙ୍କ ମୃତ୍ୟୁ। ଆତ୍ମହତ୍ୟା ପଛର କାରଣ କ'ଣ? ନିରପେକ୍ଷ ତଦନ୍ତ ଦାବି କଲେ ପରିବାର। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢୁଛି ସସ୍ପେନ୍ସ। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। ବିୟୁଟିଙ୍କ ଶରୀରର କିଛି ଅଂଶରେ ଦାଗ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ସହ ପୋଲିସର ତଦନ୍ତକୁ ଅପେକ୍ଷା ବୋଲି ମୃତ ଆଇଆଇସି ବିୟୁଟିଙ୍କ ଭଉଣୀ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଆଇଆଇସିଙ୍କ ମୃତ୍ୟୁ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଓଡ଼ିଶା ପୋଲିସ ଅଫିସର ସଂଘ। ସାମ୍ବାଦିକ ସମ୍ମିଳନୀ କରି ସାଧାରଣ ଅପମୃତ୍ୟୁ ନ ଭାବି ଉଚ୍ଚସ୍ତରୀୟ ତଦନ୍ତ ସହ 30 ଦିନ ମଧ୍ୟରେ ରିପୋର୍ଟ ସାର୍ବଜନୀନ କରିବା ପାଇଁ ଦାବି କରିଛନ୍ତି। ତଦନ୍ତରେ ଯଦି କୌଣସି ବ୍ୟକ୍ତି ପ୍ରଶାସନିକ ଅବହେଳା, କାର୍ଯ୍ୟ ଚାପ, ମାନସିକ ନିର୍ଯାତନା ସହ ଅନ୍ୟ କୌଣସି କାରଣ ଦାୟୀ ବୋଲି ପ୍ରମାଣିତ ହେଲେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ଏହା ସହ କାର୍ଯ୍ୟ କ୍ଷେତ୍ରରେ ଚାପ ସହ ପୋଲିସକୁ ଛୁଟି ମିଳୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ଏହି ଘଟଣାର ପ୍ରକୃତ କାରଣ ଏବଂ କେଉଁ ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଲା, ତାର ନିରପେକ୍ଷ ଓ ସ୍ୱଚ୍ଛ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ରାଜ୍ୟ ସରକାର ଓ ପୋଲିସ ମହାନିର୍ଦ୍ଦେଶକ ନିକଟରେ କିଛି ଦାବି ରହିଛି। ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଅବିଳମ୍ବେ ଆରମ୍ଭ କରାଯାଉ। ତଦନ୍ତ ରିପୋର୍ଟକୁ 30 ଦିନ ଭିତରେ ସମାପ୍ତ କରି ସାର୍ବଜନିକ କରାଯାଉ। ତଦନ୍ତରେ ଯଦି କୌଣସି ବ୍ୟକ୍ତି ପ୍ରଶାସନିକ ଅବହେଳା, ଅଯଥା କାର୍ଯ୍ୟଚାପ, ମାନସିକ ନିର୍ଯାତନା କିମ୍ବା ଅନ୍ୟ କୌଣସି କାରଣ ଦାୟୀ ବୋଲି ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେତେବେଳେ ହବ ଆଉ କଣ କଣ ବାହାରି ବାହାରି ଯାଉଛି। ମୁଁ ଦାବି ରଖିବି, ମୁଁ ଏ ସମାଜ ପ୍ରତି ଦାବି ରଖିବି, ପୋଲିସ ସମାଜ ପ୍ରତି ଦାବି ରଖିବି, ଏ ସୋସାଇଟିକୁ ମୁଁ କହିବି ଯେ ପିଲା ଯୋଉ ଝିଅ ଆଜି ମରିଛି, ଯୋଉ ଝିଅ ଆଜି ମୃତ୍ୟୁକୁ ନିଜେ ଏତେ ବଡ ଷ୍ଟ୍ରଙ୍ଗ ହେଇକି ଯଦି ମୃତ୍ୟୁ ପାଖରେ ଆଜି ସେ ବଳି ପଡ଼ିଛି, ଚୁପଚାପ ଶୋଇ ପଡ଼ିଛି, ତାକୁ ନ୍ୟାୟ ମିଳୁ।
ସେହିପରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିୟୁଟିଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଏହାସହ ବ୍ୟବଚ୍ଛେଦ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯାଇଛି। କୌଣସି ବ୍ୟକ୍ତିଗତ ସମସ୍ୟା ନା କର୍ମକ୍ଷେତ୍ରରେ ଚାପ ଯୋଗୁଁ ବିୟୁଟି ଏଭଳି ଚରମ ପଦକ୍ଷେପ ନେଲେ, ସେ ନେଇ କମିଶନରେଟ୍ ପୋଲିସ ତଦନ୍ତ କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ତଦନ୍ତ ପାଇଁ ବିୟୁଟିଙ୍କ ଦୁଇଟି ଫୋନ୍ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଯାଞ୍ଚ ପାଇଁ ପଠାଯାଇଛି। କମିଶନରେଟ୍ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।